ଆୟକର ବିଭାଗ କାର୍ଯ୍ୟାଳୟରୁ ବାହାରିଲେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ। ଦୀର୍ଘ 12 ଘଣ୍ଟା ଧରି ବିଶାଲଙ୍କୁ ପଚରା ଉଚରା କରାଯାଇଥିଲା। ବିଶାଲ ଦାସଙ୍କ ପ୍ରତିକ୍ରିୟା, ମୁଁ ମୋ ଘରେ ଜଣେ ପୁରୁଷ ଅଛି, ସାରା ଓଡ଼ିଶା ଜାଣିଛି କ'ଣ ହେଉଛି, ଜଗନ୍ନାଥଙ୍କ ଉପରେ ଭରସା ଅଛି, ଯାହା ହେବ ଆଗକୁ ଠିକ୍ ହେବ। ତେବେ କଠିନ ସମୟରେ ପାରି ହୋଇଥିଲୁ, ଏବେ ମଧ୍ୟ ପାରି ହୋଇଯିବୁ ବୋଲି କହିଛନ୍ତି ବିଶାଲ। ଆୟକର ବିଭାଗ ପକ୍ଷରୁ କରାଯାଇଥିଲା ନୋଟିସ୍। ନୋଟିସ୍ ପାଇ ଆସିଥିଲେ ବିଶାଲ ଦାସ। ପୂର୍ବରୁ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ନୂଆଦିଲ୍ଲୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ଥିବା ସ୍ୱର୍ଗତ ଦାସଙ୍କ ଘର, ବ୍ୟବସାୟିକ ପ୍ରତିଷ୍ଠାନ, କାର୍ଯ୍ୟାଳୟ, ତାଙ୍କ ଘନିଷ୍ଠ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଠିକଣାରେ ହୋଇଥିଲା IT raid.
ଆଜ୍ଞା, ଆଜି ଜେରା ପାଇଁ ଆସିଥିଲେ, ଆଜି ନୋଟିସ୍ ହେଇଥିଲା।
ହଁ, ସେମାନେ ଆଜି ଆମେ କମ୍ପ୍ଲିଟ୍ କରୁଛୁ ତାଙ୍କ ସମସ୍ତ ଯାହା ପ୍ରଶ୍ନ ଅଛି ତାର ଜବାବ ଆମେ ଦେଇଛୁ।
ଆଜ୍ଞା, କାହିଁକି ଏମିତି ଡାକିକି ବାରମ୍ବାର, ଏମିତି କଣ ଏମିତି ବାରମ୍ବାର କାହିଁକି ଡାକୁଛନ୍ତି?
ଦେଖନ୍ତୁ, ପୁରା ଓଡ଼ିଶା ଜାଣିଛି କ'ଣ ହେଉଛି। ମୁଁ ମୋ ପରିବାରର ଖାଲି ଗୋଟେ ମେଲ୍ ସଦସ୍ୟ ଅଛି। ମୁଁ ଜଗନ୍ନାଥ ଉପରେ ବିଶ୍ୱାସ ଅଛି, ମା ପାଟଣେଶ୍ୱରୀ ଉପରେ ବିଶ୍ୱାସ ଅଛି। ଆଶା କରୁଛୁ କି ସେମାନେ ଆଶୀର୍ବାଦ ଦେବେ ଆଉ ଏଇ କଠିନ ସମୟରେ ବି ଆମେ
କଣ ହେଲା ସେ ସିବିଆଇ ତଦନ୍ତ ସାର୍?
ପୁରା ଓଡ଼ିଶା ଜାଣିଛି କ'ଣ ହେଉଛି। କୁହନ୍ତୁ, ବିଚାର କରିବେ କହିଛନ୍ତି।
ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।